ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ଯାହାକି ଗୋଟେ ବହୁତ ବଡ଼ ଡାଉଟ୍ କ୍ଲିୟର କରିବାକୁ ମୁଁ ଯାଉଛି କି ବହୁତ ସାରା ୟୁଟ୍ୟୁବର୍ସ ଆପଣମାନଙ୍କୁ ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ଯେମିତିକି ମୋ ଘର ଯୋଜନାରେ ଆପଣମାନଙ୍କର ଯାହାକି ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି। ଯେମିତିକି ଆପଣମାନେ କହିପାରିବେ, 16 ତାରିଖରୁ ଆପଣମାନଙ୍କର ଯାହାକି ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି, 16 ଜୁନ୍, କ୍ଲିୟର, 2023ରେ। ଦେଖନ୍ତୁ, ଏଇ ଯେଉଁ ମୋ ଘର ଯୋଜନାକୁ ନେଇକି ବହୁତ ସାରା ପଲିଟିସିଆନ୍ ଏବଂ ବହୁତ ସାରା ବିରୋଧୀ ଦଳ ଲୋକମାନେ ଯାହାକି ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି କି ଆପଣମାନଙ୍କର ଘର ନିଲାମ ହେଇଯିବ। ତ ଏସବୁ କଥାକୁ ଆପଣମାନଙ୍କୁ ପୁରା ଠିକ୍ଠାକ୍ ପୁରା ଜଣେଇବି ଏବଂ ଆପଣ ଏହା ଭିତରେ ପ୍ରକୃତ ରହସ୍ୟ କ'ଣ ରହିଛି ଏବଂ କେଉଁ କେଉଁ ଡକୁମେଣ୍ଟ ଦରକାର, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ସବୁକିଛି ଏ ଭିଡ଼ିଓରେ ପୁରା ଠିକ୍ଠାକ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ସବୁବେଳେ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। କୌଣସି ଭ୍ୟୁ ବଢ଼ାଇବା ପାଇଁ ମୋର ସେଭଳିଆ କିଛି ଉଦ୍ଦେଶ୍ୟ ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର 16 ଜୁନ୍ 2023ରୁ ଆପ୍ଲାଏ ହେବ ଏବଂ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ରହିଛି, ସେଗୁଡ଼ାକୁ ଆପଣମାନେ ଆଗେ ନୋଟ୍ କରି ରଖନ୍ତୁ। ପ୍ରଥମ ରହିଛି ଆପଣମାନଙ୍କର income certificate, okay, income certificate. ତାପରେ ରହିଛି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ତାପରେ ରହିଛି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ରହିଛି ଆପଣମାନଙ୍କର, ଦେଖନ୍ତୁ, ଯାହାକି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼। ଦେଖନ୍ତୁ, ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଥିବା ନିହାତି ଦରକାର। ତା ସହିତ ଆଧାର କାର୍ଡ଼ ସହିତ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର ଯେମିତି ହଉ ଲିଙ୍କ ହେଇଥିବା ଦରକାର। ଯଦି ବି ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ହେଇନି, ତ ଯେକୌଣସି ବି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ମୋବାଇଲ ନମ୍ବର ଲିଙ୍କ କରିଦେଇପାରିବେ, କ୍ଲିୟର। ଆଧାର ସେଣ୍ଟରକୁ ଯାଇକି ଆପଣମାନଙ୍କର ମୋବାଇଲ ନମ୍ବର ବି ଲିଙ୍କ କରିପାରିବେ, କ୍ଲିୟର। ତାପରେ ଆପଣମାନଙ୍କର ଦରକାର ହେଉଛି, ଦେଖନ୍ତୁ, ଫଟୋ ଗୋଟେ ଦରକାର, କ୍ଲିୟର। ତାପରେ ଆପଣମାନଙ୍କର ଥମ୍ ଇମ୍ପ୍ରେସନ୍, କ୍ଲିୟର। ତାପରେ ରହିଛି ଆପଣମାନଙ୍କର, ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ। ଦେଖନ୍ତୁ, ଯାହା ନାଁରେ ଆପ୍ଲାଏ ହେବ ତା ଲ୍ୟାଣ୍ଡ ରେକର୍ଡ ରହିଥିବା ଦରକାର। ତା ସହିତ ଆପଣମାନଙ୍କର ରେସନ କାର୍ଡ଼ ବି ଆବଶ୍ୟକତା ରହିଛି, ରେସନ କାର୍ଡ଼, କ୍ଲିୟର। ତାପରେ ରହିଛି ଆପଣମାନଙ୍କର, ଦେଖନ୍ତୁ, ସାଇନ୍, ସିଗ୍ନେଚର, କ୍ଲିୟର। ତାହେଲେ ଏତିକି ମାନେ ଡକୁମେଣ୍ଟ ଆପଣମାନଙ୍କର ନିହାତି ଦରକାର। ଯେଉଁ ମୁଖ୍ୟ କଥା ରହିଛି, ଆପଣମାନଙ୍କର ଲୋନ୍ ସ୍ୟାଙ୍କସନ୍ ହେବା ପାଇଁ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେବା ଦରକାର, ତା ସହିତ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର। ଯଦି ନ ହେଇଛି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଏହା 16 ତାରିଖରୁ ଆରମ୍ଭ ହେବ। ଖୁବ୍ ଶୀଘ୍ର ବି ଆପଣମାନଙ୍କ ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିଯିବ। ତାପରେ ରହିଛି କଥା ରହିଛି, ଦେଖନ୍ତୁ, ଆପଣମାନଙ୍କର କିପରି ଭାବରେ ଆପଣ ଆବେଦନ କରିବେ, ସେଇଟା ହେଉଛି ମୁଖ୍ୟ କଥା। ଦେଖନ୍ତୁ, ଏଇଟା ତିନିଟା କ୍ଷେତ୍ରରେ ଆପଣମାନେ ଆବେଦନ କରିପାରିବେ। ଗୋଟେ ହେଉଛି CSC କେନ୍ଦ୍ରକୁ ଯାଇକି ଆପଣମାନେ ଆବେଦନ କରିପାରିବେ, ମୋ ସେବା କେନ୍ଦ୍ରକୁ ଯାଇକି ବି ଆପଣମାନେ ଆବେଦନ କରିପାରିବେ, ତା ସହିତ ମୋବାଇଲରେ ବି ଆପଣମାନେ ନିଜେ ବି ଆବେଦନ କରିପାରିବେ, କ୍ଲିୟର। ତାହେଲେ କିପରି ଭାବରେ, ମାନେ କେଉଁ ସାଇଟ୍ରେ ଆପଣମାନେ ଆବେଦନ କରିବେ, ସେଇଟା ହେଉଛି ମୁଖ୍ୟ କଥା। ନା ଆପଣମାନେ RH Odisha ସାଇଟ୍କୁ ଯାଇକି, rhodisha.gov.in ସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସହଜ ପ୍ରକ୍ରିୟା ଏବଂ ଯେବେ ବି ଆବେଦନ ହେବ, ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ତିଆରି କରିବି କିପରି ଭାବରେ ଆବେଦନ କରିବେ। ପୁରା ବହୁତ ଇଜିଏଷ୍ଟ ପ୍ରକ୍ରିୟା ଅଛି। ତାପରେ ହେଉଛି, ଦେଖନ୍ତୁ, କଥା ରହିଛି, ବହୁତ ସାରା ପିଲାମାନେ ଯାଇକି ୟୁଟ୍ୟୁବରେ ଫେକ୍ ମାନେ ଭିଡ଼ିଓ ମାନେ ମିସଲିଡ଼ିଂ କରୁଛନ୍ତି। କାରଣ ହେଉଛି କହୁଛନ୍ତି କି ଆପଣମାନେ ଘର ନିଲାମ ହେଇଯିବ, କାହିଁକି ଲୋନ୍ ଘର ଦେଉଛନ୍ତି? ଦେଖନ୍ତୁ, ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆପଣମାନଙ୍କର ଘର ଯେଉଁ କରିପାରୁନାହାନ୍ତି କି ସେଥିରୁ ଲୋନ୍ ନେଇକି ସିମ୍ପଲ୍ ଇଣ୍ଟରେଷ୍ଟରେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହେଁ, ସିମ୍ପଲ୍ ଇଣ୍ଟରେଷ୍ଟରେ ଆପଣମାନେ ଯାହାକି ସୁଧ ଦେବେ, ହେଉଛି ମାନେ କ'ଣ ବ୍ୟାଙ୍କକୁ ସୁଧ ଦେବେ। ତା ସହିତ ଦେଖନ୍ତୁ, 10 ବର୍ଷ ଭିତରେ ଆପଣମାନେ ସୁଝିବେ। ତାହେଲେ ଏଇଟା ହେଉଛି ବହୁତ ମାନେ ଭଲ ସ୍କିମ୍ ଅଛି ଏବଂ ତିନିଟା କିସ୍ତିରେ ଆପଣମାନେ ନେଇପାରିବେ। ଦେଖନ୍ତୁ, ତାର ଚାରି ପ୍ରକାର ମାନେ କ'ଣ ସ୍କିମ୍ ଅଛି। ଜଣେ ଲକ୍ଷେ ଚାହିଁଲେ ନେଇପାରିବ ଏବଂ ଯାହାକି 1.5 ଲକ୍ଷ ଚାହିଁଲେ ନେଇପାରିବ, 2 ଲକ୍ଷ ଚାହିଁଲେ ନେଇପାରିବ ଏବଂ 3 ଲକ୍ଷ, ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ଜଣେ ଲୋକ ନେଇପାରିବ। ତାର ହେଉଛି ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରୁଛି। ତାହେଲେ ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ବହୁତ ମାନେ ଭଲ ଇଏ ରହିଛି ଏବଂ ସବସିଡି ବି ଆପଣମାନେ ପାଇପାରିବେ। 30,000 ଟଙ୍କା ଆପଣମାନେ ଯାଇକି ସବସିଡି ପାଇପାରିବେ, କ୍ଲିୟର। ତାହେଲେ ଆପଣମାନେ ଦେଖନ୍ତୁ, ୟାଠାରୁ ଭଲ ମାନେ ସୁଯୋଗ ଟୋଟାଲ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରନ୍ତୁ ଏବଂ କିଛି ବି ଅସୁବିଧା ଅଛି, କିଛି ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ତର ଦେବି। ତ ଏହା ଥିଲା ଆପଣଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର।